ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଜି ନ୍ୟୁ ଇୟର୍ରେ ମୋ ସ୍ୱାମୀ ଆଣିଲେ ଚିଙ୍ଗୁଡ଼ି ସାଙ୍ଗକୁ ମାଛ। ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଚିଙ୍ଗୁଡ଼ି ବାଛିଦେଲୁ। ଚିଙ୍ଗୁଡ଼ି ବାଛି ମୁଁ ଧୋଇଦେଲି ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ସାରିବା ସହିତ ମାଛକୁ ବି ଭଲ ଭାବେ ଧୋଇଦେଲି। ସବୁତକ ଧୋଇ ସାରିଲା ପରେ ସ୍ୱାମୀଙ୍କୁ କହିଲି ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା ପାଇଁ। ସ୍ୱାମୀ ଲୁଣ ହଳଦୀ ପକାଇଦେଲେ। ମୁଁ ତାକୁ ଭଲ ଭାବରେ ଗୋଳେଇକି ରଖିଦେଲି। ଗୋଳେଇକି ରଖି ସାରିବା ପରେ କିଛି ସମୟ ପରେ ମୁଁ କ'ଣ କଲି, ଗ୍ୟାସ୍ରେ ପ୍ୟାନ୍ ବସେଇ, ଗ୍ୟାସ୍ ଲଗେଇ ଗ୍ୟାସ୍ରେ ପ୍ୟାନ୍ ବସେଇ ସେଥିରେ ଭାଜିଦେଲି ଚିଙ୍ଗୁଡ଼ିକି। ଗ୍ୟାସ୍ରେ ଚିଙ୍ଗୁଡ଼ି ଭାଜୁ ଭାଜି ସ୍ୱାମୀଙ୍କର ମନେ ପଡ଼ିଗଲା ଚୁଲି କଥା। କହିଲେ, ଆଜି ଚୁଲିରେ ଟିକେ ରୋଷେଇ କଲେ କେମିତି ହୁଅନ୍ତା? ସ୍ୱାମୀ ତ ତାଙ୍କର କଥା ମାନିବାକୁ ପଡ଼ିବ ନା। ମୁଁ ସେଠୁ ସ୍ୱାମୀଙ୍କ କଥା ମାନି ଗ୍ୟାସ୍ ଚୁଲିଟି ଲଗେଇଦେଲି। ଚୁଲି ଲଗେଇ ସେଥିରେ ପ୍ରଥମେ କଢ଼େଇ ବସେଇ ଆଳୁକୁ ଭାଜିଦେଲି। ଆଳୁକୁ କିଛି ସମୟ ଭାଜିବାକୁ ଛାଡ଼ିଦେଲି। ଆଳୁ ଭାଜି ହେଇଗଲା ପରେ ତାକୁ ଭଲ ଭାବରେ ଭାଜିଦେଲି। ଆଳୁ ଭାଜି ହେଇଗଲା ପରେ ତାକୁ କାଢ଼ିଦେଲି। ଆଳୁ କାଢ଼ି ସାରିଲା ପରେ ସେଥିରେ କିଛି ତେଲ ଦେଇ ମୁଁ ପ୍ରଥମେ ପକାଇଦେଲି ଗୋଟି ମସଲାକୁ। ଗୋଟି ମସଲା ପକାଇଦେଲି। ଗୋଟି ମସଲା କିଛି ସମୟ ପକାଇଦେଲା ପରେ ତା ଦେହରେ ପକାଇଦେଲି ପିଆଜକୁ। ପିଆଜ ପକାଉ ପକାଉ ମୋ ସାନ ପୁଅ ଆସି ଛିଡ଼ା ହୋଇଗଲା। ପିଆଜ ପକାଇଲା ଭିତରେ କିଛି ସମୟ ଜାରିଦେଲି ପିଆଜକୁ। ପିଆଜ ଜାରି ହେଇଯିବା ପରେ ସେଥିରେ ଦେଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଇ ମସଲାକୁ ଭଲ ଭାବେ କଷିଲି। ମସଲା କଷି ହୋଇ ଆସିଲା ବେଳକୁ ତା ଦେହରେ ପକାଇଦେଲି କିଛି ଟମାଟର। ଟମାଟର ପକାଇ ପୁଣି ମସଲାକୁ ଭଲସେ କଷିଲି। ମସଲା ପକାଇ ତା ଦେହରେ କିଛି ଆଳୁ ପକାଇଦେଲି। ଆଳୁ ପକାଇ ମସଲାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ମସଲା କଷି ହେଇଗଲା। କଷିଲା ପରେ ତା ଦେହରେ ମୁଁ ଦେଇଦେଲି ପାଣି। ପାଣି ଦେଇ ଦେଇ କିଛି ସମୟ ଛାଡ଼ିଦେଲି। ତାପରେ ମୁଁ ଚୁଙ୍ଗୁଡ଼ି ପକାଇ ଦେଇଥିଲି। ଚିଙ୍ଗୁଡ଼ି ପକାଇବା ପରେ ତରକାରୀଟି ମୋର କିଛି ସମୟ ଛାଡ଼ିଦେବା ପରେ ହୋଇଗଲା। ତରକାରୀ ହୋଇଯିବା ପରେ ମୁଁ କ'ଣ କଲି, ସେଥିରେ ଧନିଆ ପତ୍ର ପକାଇଦେଲି। ତାପରେ ତରକାରୀକୁ ଚୁଲିରୁ କାଢ଼ିଦେଲି। ଚୁଲିରୁ ନେଇ ଆସି ସ୍ୱାମୀ ଓ ପୁଅଙ୍କ ପାଇଁ ବାଢ଼ିଦେଲି। ସ୍ୱାମୀ ପୁଅ ମୋର ଆରାମସେ ଖାଇଲେ। ପଚାରିଲି, କେମିତି ହୋଇଛି? ପୁଅ ମୋର କ'ଣ କଲା, ଭାତ ଗୋଳାଇ ଟିକେ ଖାଇଲା, ଚିଙ୍ଗୁଡ଼ିଟିକୁ ନେଇ ଖାଇଲା। ଖାଇକି ଦେଖିଲା, ହସି ଦେଇ କହିଲା, ଭଲ ଟେଷ୍ଟ ହେଇଛି ମାମା। ତାପରେ ତା ବାବାଙ୍କୁ ପଚାରିଲି। ତା ବାବା କ'ଣ କଲେ, ସେ ଟିକେ ଖାଇଦେଲେ। ଖାଇଦେଇକି ପୁଣି କହିଲେ, ଭଲ ଟେଷ୍ଟ ହେଇଛି। ନୂଆ ବର୍ଷରେ ଭାତ ସାଙ୍ଗକୁ ଚିଙ୍ଗୁଡ଼ି ତରକାରୀ, ତା ସାଙ୍ଗକୁ ମାଛ, ଗୋଟେ ମାଛଭଜା, ପାମ୍ପଡ଼ ଓ କଞ୍ଚା ଲଙ୍କା ରସୁଣର ଦଳା। ବାପ ପୁଅ ଆରାମସେ ବସି ଖାଇଲେ ଆଉ ନୂଆ ବର୍ଷର ମଜା ନେଲେ। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ନୂଆ ଖାଇକି ନୂଆ ବର୍ଷରେ ମଜା ନିଅନ୍ତୁ। ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମୋ ତରଫରୁ ରହିଲି। ସମସ୍ତେ ଖୁସିରେ ରୁହନ୍ତୁ। ଏ ବର୍ଷଟି ଆପଣଙ୍କର ମଙ୍ଗଳ।